ଆପଣ ଦେଖୁଛନ୍ତି ଅନୁସନ୍ଧାନ ସମାଚାର।
गाड़ी में क्या हुआ? ଦିବସ ଅବସରରେ ଅନୁସନ୍ଧାନ ସମାଚାର ଟିମ୍ ପକ୍ଷରୁ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉ। ଆଜି ଆମେ ବ୍ଲକର ଅତି ସୁନ୍ଦର ସ୍ଥାନ କଳିଙ୍ଗା ଘାଟିଠାରେ ଆମେ ଅଛୁ। ଆମେ ଆସିବାର କାରଣ ହେଇକି ଯେ ଆମେ ଆପଣମାନଙ୍କୁ ଆଜି କଳିଙ୍ଗା ଘାଟିର କିଛି ମନୋରମ ଦୃଶ୍ୟ ଅନୁସନ୍ଧାନ ସମାଚାର ଟିମ୍ ପକ୍ଷରୁ ଆମେ ଦେଖାଇବାକୁ ଯାଉଛୁ। ଆମ ସହିତ ଅଛନ୍ତି ଆମର ଖବରଦାତା ସାମନ୍ତ ଶେଖର ନାୟକ, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ। ଏହି ସମୟରେ ଆମେ ଆପଣଙ୍କୁ କଳିଙ୍ଗା ଘାଟିର ଏ ମନୋରମ ଦୃଶ୍ୟ ଦେଖାଉଛୁ। ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଦୃଶ୍ୟ, ଆଉ ଯାହାକି ଭୂଦେବୀର ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତି ସୁନ୍ଦର ଭାବରେ ରାସ୍ତା ତିଆରି ହେଇଛି, ଅଙ୍କା ବଙ୍କା ରାସ୍ତା ଦେଇ ଗାଡ଼ି ଯାଉଛି। ଦେଖୁଛନ୍ତି ଆପଣମାନେ, ମାଳତୀ ବସ୍ ଯାଉଛି। ଆଉ ଏଇଟା ବର୍ତ୍ତମାନ ଲାଞ୍ଜିଗଡ଼ ଯିବ। ଆପଣମାନେ ଦେଖୁଛନ୍ତି ସୁନ୍ଦର ରାସ୍ତା। ଏଇ କଳିଙ୍ଗା ଘାଟିକୁ ଅତି ବହୁ ଦିନ ହେବ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପ୍ରକାର ଆଖି ଦୃଶ୍ୟ ଭାବରେ କୌଣସି ସୌନ୍ଦର୍ଯ୍ୟକରଣ କରାଯାଇ ନାହିଁ। ସେଥିପାଇଁ ଏ କଳିଙ୍ଗା ଘାଟିକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସାଧାରଣର ଦାବି ହେଇଛି। ଆପଣମାନେ ଦେଖିପାରୁଥିବେ ଅତି ସୁନ୍ଦର ମନ୍ଦିର ଅଛି, ରାସ୍ତା ମଝିରେ ସୁନ୍ଦର ଝରଣା ବହି ଯାଉଅଛି, ଯାହାକି ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ କରିବା ପାଇଁ ମଧ୍ୟ ଭିତ୍ତିଭୂମି ତାର ପାଇଁ ଏହାକୁ ବିକାଶ କରିବା ପାଇଁ ଅଞ୍ଚଳବାସୀ ମଧ୍ୟ ଦାବି କରୁଅଛନ୍ତି। ଆଉ ଏ ସମୟରେ ଆମେ କହିବାକୁ ଯାଉଛୁ ଏ କଳିଙ୍ଗା ଘାଟି ଆମର ଦୁର୍ଗା ପ୍ରସାଦରୁ ଆରମ୍ଭ ହୁଏ, ଆଉ ଭଞ୍ଜନଗରରୁ 22 କିଲୋମିଟର ଆସିଲା ପରେ ଆମର ଦୁର୍ଗା ପ୍ରସାଦ ପଡ଼େ। ଦୁର୍ଗା ପ୍ରସାଦରୁ ଆସିଲା ପରେ 4-5 କିଲୋମିଟର ପରେ ଆମର କଳିଙ୍ଗା ଘାଟି, କଳିଙ୍ଗା ଘାଟିର ଅନ୍ଧାରକୁଟ ନାମକ ଏକ ଜାଗାଟା ପଡ଼େ, ଯେଉଁ ସ୍ଥାନରେ ଝରଣା ବହୁ ଅଛି, ଅତି ସୁନ୍ଦର ସ୍ଥାନ ଅଛି, ପିକନିକ୍ ସ୍ପଟ୍ ଅଛି। ଆଉ ସେ ସ୍ଥାନକୁ ମଧ୍ୟ ବିକାଶ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ଏହାପରେ ଆମେ ଦେଖିବା ଅନ୍ଧାରକୁଟର କିଛି ସମୟ ଗଲା ପରେ ଆମର କଳିଙ୍ଗା ଆସେ, ଯେ କି ଜଙ୍କସନ୍। କଳିଙ୍ଗାରୁ ସିଧା ଗଲେ ଆମେ ଫୁଲବାଣୀକୁ ଯାଇଥାଉ, ଆଉ ତାର ଲେଫ୍ଟକୁ ଗଲେ ଆମେ ରାୟପୁର, ଜୟପୁର, ଘୁଦେଇଗିରି ଏ ପ୍ରକାର ମୁଖ୍ୟ ସହରମାନଙ୍କୁ ଯାଇଥାଉ। ସେଥିପାଇଁ ଆଉ ସେଇଠାରେ ମଧ୍ୟ ଗୋଟେ ସରକାରଙ୍କ ତରଫରୁ ଗୋଟେ ଗାର୍ଡ଼େନଟେ କରାଯାଇଛି। ସେ ଗାର୍ଡ଼େନର ମଧ୍ୟ ବିକାଶ ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ଏହି ସମୟରେ ପୁନର୍ବାର ଆପଣମାନଙ୍କୁ ଆମେ ଦେଖାଉଛୁ ଅତି ସୁନ୍ଦର ଅଙ୍କା ବଙ୍କା ରାସ୍ତା ଦେଇ କଳିଙ୍ଗା ଘାଟି ଆରମ୍ଭ ହୁଏ ଆଉ କଳିଙ୍ଗା ଠାରେ ସରିଯାଏ, ଏହା ଦୁର୍ଗା ପ୍ରସାଦରୁ ଆରମ୍ଭ ହୋଇଥାଏ। ଏହାର ଯଦି ବିକାଶ ହୁଏ ଅଞ୍ଚଳର ବିକାଶ ହେଇପାରିବ ବୋଲି ଅଞ୍ଚଳବାସୀ ଦାବି କରିଅଛନ୍ତି। କଳିଙ୍ଗା ଘାଟିରୁ ଅନୁସନ୍ଧାନ ସମାଚାର ଟିମ୍ ପକ୍ଷରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ।
ଦେଖିପାରୁଥିବେ, ଏ ବୋର୍ଡ଼ରେ ଲେଖା ହେଇଛି। ଏଇଟା ହେଉଛି ଆମର, ଆପଣମାନେ ଆମର କ୍ୟାମେରା ଆମେ ସେପଟକୁ ନେଉଛୁ, ଆପଣମାନେ ଦେଖିପାରୁଛନ୍ତି। କନ୍ଧମାଳ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଏ। ଏଇଟା ହେଉଛି ଆମର କନ୍ଧମାଳ ଜିଲ୍ଲାର ପ୍ରବେଶ ପଥ। ଉଦୟଗିରି ବ୍ଲକର ସୀମା ଏଠାରୁ ଆରମ୍ଭ ହୁଏ ଆଉ ଉଦୟଗିରି ବ୍ଲକ ଦେଇକି ହିଁ ଆମର କନ୍ଧମାଳ ଜିଲ୍ଲା ଆରମ୍ଭ ହୁଏ। ସେଥିପାଇଁ ଯଦି ଉଦୟଗିରି ବ୍ଲକର ଯଦି ବିକାଶ ହୁଏ, ଅନ୍ଧାରକୋଟ ଘାଟିର ଯଦି ବିକାଶ ହୁଏ, ଜିଲ୍ଲାର ମଧ୍ୟ ବିକାଶ ହେଇପାରିବ, ବ୍ଲକରେ ମଧ୍ୟ ବିକାଶ ହେଇପାରିବ। ବହୁତ ପର୍ଯ୍ୟଟକ ଆସିବେ। ପର୍ଯ୍ୟଟକ ଆସିବା ଦ୍ୱାରା ଅଞ୍ଚଳର ଅର୍ଥନୀତି ମଧ୍ୟ ବୃଦ୍ଧି ପାଇପାରିବ। ଆଉ ଏ ଉଦୟଗିରି ବ୍ଲକରେ ଏମିତି ବହୁତ ଗୁଡ଼ିଏ ସୌନ୍ଦର୍ଯ୍ୟ ସ୍ଥାନ ଅଛି, ଯାହାକୁ ବିକାଶ ହେଲେ ଅଞ୍ଚଳର ବିକାଶ ହେଇପାରିବ, ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ ଆସିପାରିବ।